ସ୍ୱାଭିମାନ।
ବାହାଘର ଠିକ୍ ହଉ ହଉ ରିତୁ ମିସ୍ ଏମିତି ବଦଳିଗଲେ। ଆଗରୁ ତ ଆମ ସହିତ ବହୁତ ଭଦ୍ର ବ୍ୟବହାର କରୁଥିଲେ।
ନାଇଁ ଭାଉଜ, ସିଏ ଆଦୌ ସେମିତିଆ ଝିଅ ନୁହନ୍ତି। ତାପରେ ଆମେ ଏମିତି ତାଙ୍କ ସହିତ କ'ଣ କଲୁ ଯେ ସିଏ ଆମକୁ ଏଇଭଳିଆ ବ୍ୟବହାର କରିବେ? ନାଇଁ, ମୋତେ ଲାଗୁଛି କୋଉଠି ନା କୋଉଠି କିଛି ନା କିଛି ଗଡ଼ବଡ଼ ତ ଏଠି ନିଶ୍ଚୟ ଅଛି।
ଆରେ ବାବା, କ'ଣ ହେଇଛି କ'ଣ ନାହିଁ ସେ କଥା ଆମେ କେମିତି ଜାଣିବା? ମତେ ଲାଗୁଛି ତାଙ୍କର ବୋଧେ ଶ୍ରୀକୁ ଆଉ ପାଠ ପଢ଼େଇବାର ନାହିଁ, ସେଥିପାଇଁ ସେ ତା ପ୍ରତି ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ଏମିତିରେ ବି ସିଏ ଯୋଉ ଆମ ଶ୍ରୀକୁ ଟ୍ୟୁସନ ପଢ଼େଇବାକୁ ଆସୁଥିଲେ, ସେଇଟା ତ କେବଳ ଟଙ୍କା ପାଇଁ ଆସୁଥିଲେ ନା।
ଶିବାନୀ, ତମେ ଏମିତି କ'ଣ କହୁଛ? ହଁ, ତମେ ରିତୁଙ୍କ ଭଳିଆ ଝିଅ ବିଷୟରେ ଏମିତି କେମିତି କହିପାରୁଛ?
ଆରେ, ମତେ ଯୋଉଟା ଠିକ ଲାଗିଲା ମୁଁ ସେଇଆ କହିଲି। ତମେ ମୋ ଉପରେ ପାଟି କଲେ କ'ଣ ହବ? ଯୋଉଟା ସତ ସେଇଟା ତ ଆଉ ମିଛ ହେଇଯିବନି ନା।
କୋଉଟା ସତ କି କୋଉଟା ମିଛ ଠିକ ସେ ନ ଜାଣି ଏମିତି ବସି କହିଦେଲେ କେମିତି ହବ? ହଁ।
ଓ ଫୋ, ତମେ ଦି ଜଣ ଟିକେ ଚୁପ୍ କଲ। ଆରେ, ଯୋଉ ଝିଅ ସାଙ୍ଗରେ ଆମର କୌଣସି ଦବାର ନାହିଁ କି ନବାର ନାହିଁ, ତା ବିଷୟରେ ଅଯଥା ଯୁକ୍ତି ତର୍କ କି ପାଟିତୁଣ୍ଡ କରି ଲାଭ କ'ଣ?
ବୋଉ, ମୁଁ ଶ୍ରୀ ପାଖକୁ ଯିବି ବୋଉ। ମୁଁ ତାକୁ ଶେଷ ଥର ପାଇଁ ଦେଖା କରିକି ଆସିବି ବୋଉ, ପ୍ଲିଜ।
ତୁ କଣ ପାଗଳ ହେଇଗଲୁ ନା କଣ? ରାତି ପାହିଲେ ତୋ ବାହାଘର। ଆରେ, ବାହାଘର ପୂର୍ବ ଦିନରେ କିଏ କଣ କୁଆଡେ ଯାଏ ନା ପୁଣି ଏକୁଟିଆ ଯିବୁ?
ବୋଉ, ସେସବୁ ନର୍ମାଲ ବାହାଘରରେ ହୁଏ। ଜୋର ଜବରଦସ୍ତିରେ ଯୋଉ ବାହାଘର ହୁଏ, ସେଥିରେ କୁଆଡେ ଗଲେ କି ଆସିଲେ କଣଟା ହେଇଯିବ? ମୁଁ ଯିବି ବୋଉ, ମୁଁ ତାକୁ ଦେଖା କରିକି ଆସିବି। ନହେଲେ ସେ ମୋ ବିଷୟରେ କଣ ଭାବିବ କହିଲୁ? ମୁଁ ଯିବି, ହଁ ବୋଉ।
ରିତୁ, ରିତୁ।
ମୁଁ ଶ୍ରୀକୁ ସବୁ ସତ କଥା କହିଦେବି। ସବୁ ସତ କହିଲେ ହିଁ ସେ ମୋ ପରିସ୍ଥିତି ଠିକ୍ ବୁଝିପାରିବ ଆଉ ମୋତେ ଭୁଲ ବୁଝିବନି। ତା ମନରୁ ଥରେ ମୋ ପ୍ରତି ଥିବା ଭୁଲ ଧାରଣା ଦୂର ହେଲା ପରେ ଯାଇକି ମୋତେ ହାଲକା ଲାଗିବ।
ଏଇ ତ ନକଲା କାମ କରିବ ଆଉ ମାଳିଟାରେ ମୋ ମୁଣ୍ଡ ଗରମ କରିବ। ରାତି ପାଇଲେ ଯୋଉ ଝିଅ ବେଦୀକୁ ଯିବ, ସେ ଏମିତି ଜାଙ୍ଗୁଲୁ ଜାଙ୍ଗୁଲୁ ରାତିରେ ପୁଣି ଏକୁଟିଆ, ନା ନା, ଜମା ଭଲ ନୁହେଁ ରାଣ।
ମୁଁ କାଲି ପାଇଁ ମୋ ସାଙ୍ଗକୁ ଡାକିବାକୁ ଯାଉଥିଲି।
ଆଚ୍ଛା, ଭଲ ଭଲ, ବହୁତ ଭଲ। ସାଙ୍ଗକୁ ଡାକିବା କଥା ନା ବାହାଘରକୁ, ବଢ଼ିଆ। ହେଲେ ଋତୁରାଣୀ, ଏତେ ରାତିରେ ତମେ ଏକୁଟିଆ ଯିବାଟା, ନାଇଁ ନାଇଁ, ଚାଲ ମୁଁ ତୁମକୁ ଛାଡ଼ି ଦେଇ ଆସିବି, ଚାଲ ଆସ।
ନାଇଁ ନାଇଁ ନାଇଁ, ଦରକାର ନାହିଁ, ଏଇ ପାଖରେ।
ହଁ ହଁ, ଏଇ ପାଖରେ, ମୁଁ ଜାଣିଛି ପାଖରେ, ସେ ପାଖକୁ ମୁଁ ଯିବି। ଆସ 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 କହିଲି ପରା, ଆସ ଆସ, ଚାଲ।
ଦେଖ, ମୁଁ ଏପର୍ଯ୍ୟନ୍ତ ତମ ସ୍ତ୍ରୀ ହେଇନି କି ତମେ ମୋ ସ୍ୱାମୀ ହେଇନ। ତମେ ମୋ ସାଙ୍ଗରେ ଜୋର ଜବରଦସ୍ତ କରିପାରିବନି। କାଲି ତାରିଖଟା ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ମୋଠୁ ଦୂରେଇକି ରୁହ। କାଲିଠୁ ହୁଏତ ମୋ ନିଜ ଉପରେ ମୋର ଅଧିକାର ରହିବନି, ହେଲେ ଆଜି ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନ। ମତେ ତମେ ଛୁଇଁ ପାରିବନି। ଆଉ ଯଦି ଛୁଇଁବାକୁ ଚେଷ୍ଟା କର, ମୁଁ ନିଜେ ନିଜକୁ ମାରିଦେବି।
ଆରେ ସ୍ୱିଟହାର୍ଟ, ରାଗି ପୁରା ନିଆଁ। ବିଶ୍ୱାସ କରନି, ମତେ ଗରମ ଜିନିଷ ଭାରି ଭଲ ଲାଗେ। ରାଣ ତମର ବି ନାକ ଆଗରେ ରାଗ, ମୋର ବି ନାକ ଆଗରେ ରାଗ। ଜମିବ, ଜମିଯିବ।
ଏବେ ମତେ ପୁଣି କିଛି ବାହାନା କରିକି ଘରକୁ ଫେରିବାକୁ ପଡ଼ିବ। ୟାକୁ ନେଇକି ମୁଁ ତ ଆଉ ଆଦିତ୍ୟ ସାର୍ଙ୍କ ଘରକୁ ଯାଇପାରିବିନି ନା।
କ'ଣ ହେଲା ମାମା? ହଁ, କ'ଣ ହେଲା?
ପାପା, ଜାଣିଛ ନା, ରିତୁ ମିସ୍ ମତେ ଫୋନ କରିକି ବହୁତ ଗାଳି ଦେଲେ ଆଉ କହିଲେ ତମମାନଙ୍କ ସାଙ୍ଗରେ ମୋର ସମ୍ପର୍କ ନାହିଁ, ଆଉ ଥରେ ବି ମତେ କଲ୍ କରିଛ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଦେବି। ପାପା, ରିତୁ ମିସ୍ ଏମିତି କାହିଁ କହିଲେ କୁହ ନା ପାପା? ତାଙ୍କର ତ ଏମିତି କହିବାର ନଥିଲା। କୁହ ନା ପାପା, ରିତୁ ମିସ୍ ଏମିତି କାହିଁ କହିଲେ?
ଓହୋ ମାମା, ତମେ କାହିଁକି ଏତେ ବ୍ୟସ୍ତ ହେଉଛ? ଆରେ ଏତେ ଏତେ ସିରିୟସ୍ ହେବାର କ'ଣ ଅଛି? ଦେଖ, ତା ଛଡ଼ା ରିତୁ ମିସ୍ ତ ଆଉ କାହାକୁ ବାହା ହେଇ ଚାଲିଯିବେ, ତାଙ୍କ ସହିତ ଆମର ସମ୍ପର୍କ ବା କ'ଣ?
ନାଇଁ ବାପା, ମୁଁ ରିତୁ ମିସ୍କୁ ଥରେ ଦେଖା କରିବାକୁ ଚାହୁଁଛି। ତାଙ୍କର ଯଦି ବାହା ହେବାର ଥିଲା ତାହେଲେ ସେ ତମକୁ ନ ବାହା ହେଇକି ଆଉ କାହାକୁ କାହିଁ ବାହା ହଉଛନ୍ତି? ନାଇଁ ବାପା, ମୁଁ କିଛି ଜାଣିନି। ମୁଁ ରିତୁ ମିସ୍କୁ ମୋ ମାମା କରିବାକୁ ଚାହେଁ।
ମାମା, ଏମିତି ବାଜେ କଥା ଜିଦି କରନ୍ତିନି ଯୋଉଟା ଆଦୌ ସମ୍ଭବ ନୁହଁ, ଯୋଉଟା କେବେ ସମ୍ଭବ ନୁହଁ, ଯୋଉଟା ହେଇପାରିବନି। ଏ ବିଷୟ ଜିଦି କରି ଲାଭ କ'ଣ?
ନାଇଁ ବାବା, ମୁଁ କିଛି ଶୁଣିବିନି, ମୁଁ କିଛି ବି ଶୁଣିବିନି। ମୁଁ ରିତୁ ମିସ୍କୁ ମାମା କରିବାକୁ ଚାହେଁ, ଚାହେଁ, ଚାହେଁ।
ଚୁପ୍, ଏକଦମ ଚୁପ୍। ଆଜିଠୁ ସେ ରିତୁ ମିସ୍ଙ୍କ ନାଁ ତମକୁ ସବୁଦିନ ପାଇଁ ଭୁଲିବାକୁ ପଡ଼ିବ। ଆଉ ମୋ ଆଗରେ ଥରେ ଯଦି ତମେ ସେ ରିତୁ ମିସ୍ଙ୍କ ନାଁ ଧରିଛ, ତାହେଲେ ଚିହ୍ନିବ ମୁଁ କିଏ। Is that clear to you? Sorry ବାବା, ସରି ମା, ମୁଁ ବୁଝୁଛି ତମକୁ ମୋର ଗାଳି ଦେବାର ନଥିଲା, ହେଲେ ତମେ ମୋତେ ଏତେ ବ୍ୟସ୍ତ କରିଦେଉଛ, ଏତେ ବିବ୍ରତ କରିଦେଉଛ ଯେ ମୁଁ ତମକୁ ଗାଳି ଦେବାକୁ ବାଧ୍ୟ ହେଉଛି। ତମେ ମୋତେ କାହିଁକି ଚିଡ଼େଇ ଦେଉଛ ମାମା? ମାମା, ସରି, ସରି।
କହିବାକୁ ପଡ଼ିବ ସ୍କୁଲ ଆସିଗଲା ଓଲା ବୋଲି?
ଓକେ।
ୱେଟ୍ ମାମା, ମୋ ଡିଅର ଶ୍ରୀ ସିଂ ଦେଉଜି, କ'ଣ ସ୍କୁଲ ଏମିତି ଅପସେଟ୍ ମୁଡ୍ରେ ଯାଆନ୍ତି? ହଁ ହଁ ମାମା, ପ୍ଲିଜ୍ ଟିକେ ସ୍ମାଇଲ୍ ଦିଅ ପ୍ଲିଜ୍, थोड़ा सा मुस्कुरा दो ना please, for me, please please. Okay, bye बेटा।
ଏ ଝିଅ, କୁଆଡ଼େ ଯାଉଛ?
ସାର୍, ମୋ ପେଟ ବହୁତ ଜୋରସେ କାଟୁଛି, ମୁଁ ଘରକୁ ଯିବି।
ପେଟ କାଟୁଛି? ହଉ ରୁହ, ମୁଁ କୋଉ ପିଅନକୁ ପଚାରିକି ଅଛି, ତାପରେ ଛାଡ଼ିବି। ଠିଆ ହେଇଥା ଏଇଠି।
ରିତୁ ମିସ୍, ମୁଁ ତମକୁ ଦେଖା କରିବା ତମ ଘରକୁ ଆସିଛି।
ଦେଖୁନୁ, ଏ ବାହାଘର ସବୁ କଥା ସେଇ ବ୍ରଜବନ୍ଧୁକୁ ବୁଝିବାକୁ ପଡୁଛି। ଆମେ ମଣ୍ଡପକୁ ଯିବା ବୋଲି ସେଇ ଏ ଗାଡି ପଠେଇଛି।
ବାହାଘର ମଣ୍ଡପକୁ ନୁହଁ ଅପା, ଛେଳିକୁ ଯେମିତି ବଳି ଦେବାକୁ ଯିବାକୁ ପଡେ, ମତେ ସେମିତି ଲାଗୁଛି। ମୋର ଆଉ କିଛି ଉପାୟ ନଥିଲା ବୋଲି ମୁଁ ମୋର ଗୋଟିଏ ବୋଲି ଝିଅକୁ।
ଓହୋ, ତୋର ଯୋଉ କଥା ନା ଉଷା, ଆଲୋ ଆମମାନଙ୍କ ଇଚ୍ଛାରେ କିଛି ହଉନି। ଏସବୁ ଯାହା କିଛି ହଉଛି ସବୁ ସେଇ ଠାକୁରଙ୍କ ଇଚ୍ଛାରେ ହଉଛି। ତୁ ନିଜେ ପରା ସାଧୁ ବାବୁଙ୍କ ଆଶ୍ରମକୁ ଯାଇଥିଲୁ, ସିଏ କଣ କହିଥିଲେ ତୋର ମନେ ନାହିଁ?
ହ୍ୟାଲୋ, ମୁଁ ଆପଣମାନଙ୍କୁ କେତେଥର ମନା କଲିଣି, କେତେ ଥର ମନା କଲିଣି, ତଥାପି ଆପଣ ବୁଝୁନାହାନ୍ତି, ତଥାପି ମୋତେ ଫୋନ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ଯଦି ମୋତେ ଆଉ ଥରେ ବି ଫୋନ କରନ୍ତି ତାହେଲେ ମୁଁ ପୁଲିସରେ ଦେବି।
ରିତୁ ମିସ୍! ରିତୁ ମିସ୍! ରିତୁ ମିସ୍! ରିତୁ ମିସ୍! ରିତୁ ମିସ୍! ରିତୁ ମିସ୍! ରିତୁ ମିସ୍!
ଗାଡ଼ି ରଖ, ଗାଡ଼ି ରଖ।
ଗାଡ଼ି କାହିଁକି ରଖିବାକୁ କହିଲୁ ରେ ମା?
ବୋଉ, ମୁଁ କିଛିଟା ଗହଣା ମୁଁ ଘରେ ଭୁଲି ଆସିଲି, ସେଇଟା ବାହାଘରରେ ନିହାତି ଦରକାର। ତମେ ଯାଇକି ପହଞ୍ଚ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି।
ତୁ ଗହଣା ଗୁଡ଼ା ଧରିକି ମଣ୍ଡପକୁ ଯିବୁ? ଆଜିକାଲି ଯୁଗ ଯାହା ହେଲାଣି ତୁ କଣ ଜାଣିନୁ? ରହ, ଆମେ ବି ତୋ ସାଙ୍ଗରେ ଯିବୁ।
ଓହୋ ବୋଉ, ଆମେ ସମସ୍ତେ ଯଦି ଲେଟ୍ରେ ପହଞ୍ଚିବା କଥାଟା ଭଲ ହବ କହିଲୁ? ତମେ ଯାଇକି ପହଞ୍ଚ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ହଁ।
ରିତୁ ମିସ୍, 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 ରିତୁ ମିସ୍। ଆଜ୍ଞା, ରିତୁ ମିସ୍ଙ୍କ ବାହାଘର କୋଉଠି ଅଛି ଆପଣ ଜାଣିଛନ୍ତି? ଆଜ୍ଞା, ଶୁଣନ୍ତୁ ଆଜ୍ଞା, ରିତୁ ମିସ୍ଙ୍କ ବାହାଘର କୋଉଠି ଅଛି ଆପଣ ଜାଣିଛନ୍ତି? ଆଜ୍ଞା, ରିତୁ ମିସ୍ଙ୍କ ବାହାଘର କୋଉଠି ଆପଣ ଜାଣିଛନ୍ତି?
ସ୍ୱାଭି।